ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ଏବେ ମୁଁ ଅଛି କେଉଁଠି କହିଲେ, ପୁରୀ ଭୁବନେଶ୍ୱର ଯେଉଁ ଆମର ମେନ୍ ରୋଡ଼ଟା 316। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯଦି ଫ୍ଲାଇଟ୍ରେ ବସିବାର ମଜା ଗୋଟେ ନେବାର ଅଛି ବହୁତ କମ୍ରେ, ତ ପୁରୀ ଆଉ ସାତପଡ଼ା ଭିତରେ ଗୋଟେ ରେଷ୍ଟୁରାଣ୍ଟ ହେବାର ଅଛି, ଯେଉଁଠିକି ଆମର ପୁରୁଣା ଗୋଟେ ଫ୍ଲାଇଟ୍ ଆସିଛି ହେଲା। ମୁଁ ଟିକେ ଆଗକୁ ପଳେଇ ଆସିଲି, ପଛୁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ସେଟା ଗୋଟେ ରେଷ୍ଟୁରାଣ୍ଟ କରାହେବ ପୁରୀରୁ ସାତପଡ଼ା ଭିତରେ କେଉଁଠି ଗୋଟେ ହେବ। ଏତେ ବଡ଼ ଫ୍ଲାଇଟ୍ ମୁଁ କାହିଁ ଦେଖିନଥିଲି ହେଲା। ଆଉ ଏତେ ବଡ଼ ଲରିରେ ଯାଉଛି। ଯଦି ପୁରୀରେ ତ ହେଲା ଠିକ୍ ଅଛି, ଆଉ ଯଦି ସାତପଡ଼ାରେ ବି ହେଲା, ଏତେ ବଡ଼ ଲରି ବର୍ତ୍ତମାନ ସାତପଡ଼ା ଯିବ କେମିତି? ଆସନ୍ତୁ ଦେଖେଇବି ଆଉ ଜିନିଷଟା କ'ଣ, ଆଉ ଗୋଟେ ଭଲକିରି ଦେଖିବେ ହେଲା। ଆଉ ଯଦି ରେଷ୍ଟୁରାଣ୍ଟ ବି ହେଲା, ଆମେ ନିଶ୍ଚିନ୍ତ ଆସିବା ଆଉ ଗୋଟେ ଭିଡ଼ିଓ କରିବା, ଗୋଟେ ଏକ୍ସପିରିଏନ୍ସ କରିବା। ଏଇଆ ହେଉଛି ଜିନିଷ। ଚାଲନ୍ତୁ ବର୍ତ୍ତମାନ ଦେଖେଇବି ଜିନିଷଟା କ'ଣ ହେଲା।
ତ ଟିକେ ଆଗକୁ ଯାଇଥିଲି, ସେଥିପାଇଁ ଟିକେ ପୁଣି ଆଉଥରେ ବୁଲେଇକି ଆସିବାକୁ ପଡ଼ିଲା ଭିଡ଼ିଓ କରିବା ପାଇଁ। ଆଉ ଯାଉଥିଲି ତ ମନେ ପଡ଼ିଗଲା, ଦେଖିଲି, ମୁଁ ଚାଲ ଗୋଟେ ଭିଡ଼ିଓ ଟିକେ କରିଦେବା। ତ ଗାଡ଼ି ବୁଲେଇକିରି ପୁଣି ଆଉଥରେ ଗଲି। ଆଉ ଦେଖିବେ ବର୍ତ୍ତମାନ ଏତେ ବଡ଼ ଜିନିଷ ଏ ଲରିରେ ଆସିଲା କେମିତି। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ, ଏ ଗାଡ଼ି ଟେକି ହେଇଯିବ ବୋଲି ଆଗରେ ସବୁ ବଡ଼ ବଡ଼ ଷ୍ଟୋନ୍ ରଖାହେଇଛି, ବଡ଼ ବଡ଼ ପଥର, ସେଇଟା ଦେଖିବେ ଏବେ ଦେଖନ୍ତୁ। ଆଉ ନିଶ୍ଚିନ୍ତ ଆସିବେ କେଉଁଠି ଯଦି ହେଉଛି ତାହେଲେ ନିହାତି ମୁଁ ଯଦି ୟା ବିଷୟରେ କିଛି ଜାଣୁଛି କି କେଉଁଠି ହେବ, ତ ନିଶ୍ଚିନ୍ତ ମୁଁ ଯାଇକି ଭିଡ଼ିଓ କରିବି। ଯଦି ଏଇଟା ଓପନ୍ ହୁଏ ଆଜି ଆମର ରେଷ୍ଟୁରାଣ୍ଟ କି କେଉଁଠି ଗୋଟେ ଯେଉଁ ହୋଟେଲ ଷ୍ଟାଇଲ୍ର, ତ ନିଶ୍ଚିନ୍ତ ଯାଇକି ମୁଁ ଭିଡ଼ିଓ କରିବି, ଏଇଟା ଭାବୁଛି। କିନ୍ତୁ ଏବେ ଦେଖନ୍ତୁ କେତେ ବଡ଼ ଜିନିଷ କେମିତି ଲରିରେ ଆସୁଛି। ଏ ଆଗରେ ଦେଖିବେ ନା, ଏଇଠି ଗୋଟେ ବଡ଼ ପଥର ରଖାଯାଇଛି କାଳେ ଟେକି ହେଇଯିବ ବୋଲି। ପ୍ରାୟ ସମସ୍ତେ ଏଠି ଭିଡ଼ିଓ ବନାଉଛନ୍ତି, ସମସ୍ତେ ଠିଆ ହେଇକି ସେଲ୍ଫି ନେଉଛନ୍ତି। ଏ ଦେଖନ୍ତୁ କେତେ ବଡ଼ ଜିନିଷ ଇଏ। ଏ ଆଗରେ ଦେଖନ୍ତୁ, ଏଇଠି ପଥର ରଖାହେଇଛି, ଏ ଆଗରେ ହେଉଛି ଇଞ୍ଜିନ୍, ଏପଟେ ଯେଉଁ ଲରିଟା ଟାଣିକି ଆଣୁଛି। ତ ଏଇଟା ପୁରୀରୁ ସାତପଡ଼ା ଭିତରେ ହେବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।
ଭାଇ, ଭିଡ଼ିଓରେ ଦେଖନ୍ତୁ, ମୋ ପଛରେ ଏକ ବଡ଼ ବିମାନ ଅଛି।